ଭାଇନା, ଖାଇବାକୁ କ'ଣ ହବ? ଇଡଲି ଅଛି? ଇଡଲି ଝୋଳ ସାରିବା ଚକ୍କରରେ ଇଡଲି ମାଗୁଛି। ଇଡଲି ଖାଅ ଖାଅ, ଝୋଳ ପୁଣି। ପତ୍ର ହଲୁଛି ତ, ହାଲକା ହାଲକା ପବନ ହଉଛି, ଥଣ୍ଡା ଥଣ୍ଡା ଆଉ ପାଗ। ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଉଷୁମ ଉଷୁମ ଗରମ ଗରମ ଭାଇ, ଅଲଗା ହିଁ ମଜା। ଆଉ ଖରା ଯେଉଁ ପଡ଼ିଛି, ପଡ଼ିବା ଆରମ୍ଭ ହେଲା ଏବେ, ଦିଲଖୁସ ହେଇଗଲା।
ଏଇଟା ହଁ ଟିକେ ଏଇଟା କ୍ରୁଜ୍ ଗାଡ଼ି, ଲମ୍ବା ଦୂରକୁ ଯିବାକୁ ହେଲେ ଏମିତି ବସିବ, ଗୋଡ଼ ଆଗକୁ ରହିବ, ଏମିତି ରହିବ ଗୋଡ଼।
ଆମେ ଏପର୍ଯ୍ୟନ୍ତ 227 କିଲୋମିଟର ପଳେଇ ଆସିଲୁଣୁ ଆଉ ଆଗକୁ ଆମକୁ ଯିବାର ଅଛି ଆଉ 225 କିଲୋମିଟର, ମାନେ ପୁରା ଆମେ ଅଧା ଅଧି ପହଞ୍ଚି ଗଲୁଣୁ। ଖଡ଼ଗପୁରରେ ମୁଁ ପାଖାପାଖି ଅଛି, ଖଡ଼ଗପୁର ଏରିଆରେ। ଆମର ଯେଉଁ କ୍ୱେଶ୍ଚିନ୍, ଆମର ଟିକେ କନଫ୍ୟୁଜନ୍ ଥିଲା ନା, ଆମେ କୋଲକାତା ହେଇକି ଯିବା ନା ଅଲଗା ରୁଟ୍ରେ ଯିବା। ଆମ ସାନ ଭାଇ ଦେଖା ହେଇଗଲେ।
ଭାଇକୁ ସବୁ ସପୋର୍ଟ କର, ଲାଇକ୍ କର, ସବସ୍କ୍ରାଇବ କର।
ହଁ ଭାଇ, ସେ ଟାଇମ୍ ଆସି ପହଞ୍ଚିଗଲା ଯେଉଁଦିନ ଆମେ ବାହାରିବା ଆମ ଭୁବନେଶ୍ୱରରୁ ଆଉ ଷ୍ଟାର୍ଟ କରିବା ଆମର All India Solo Ride Chapter 2, ଯେଉଁଥିରେ କି ଆମେ କଭର୍ କରିବା ଆମର ନର୍ଥ ଇଷ୍ଟକୁ। ପ୍ଲାନିଂ କ'ଣ ହେଇଛି ଏକ୍ଜାକ୍ଟଲି ସେଇଟା ତ ଆପଣ ଆଗକୁ ଧୀରେ ଧୀରେ ଜାଣିବେ, କେଉଁଠିକି ମୁଁ ଯିବି ନ ଯିବି ଗାଡ଼ି ଷ୍ଟାର୍ଟ ହେଲା ପରେ। ବଟ୍ ମୁଁ ହେଇଗଲିଣି ରେଡ଼ି ଆଣ୍ଡ ଏବେ ସମୟ ହେଲାଣି, ମୁଁ ଆପଣଙ୍କୁ ଟାଇମ୍ଟା କହିଦେଉଛି, 1:03। ଆଉ ଆମକୁ ମୁଁ ପ୍ଲାନ୍ କରିଥିଲି 4ଟା ବେଳକୁ ଘରୁ ବାହାରିବି। ତାମାନେ ଯଦି ମୁଁ 2 ଘଣ୍ଟା ଶୋଇବି, ରାତି 3ଟାରେ ଉଠି ପଡ଼ିବି, ଘଣ୍ଟାଏ ଭିତରେ ମୁଁ ରେଡ଼ି ହେଇଯିବି ଆଣ୍ଡ 4 ଓ କ୍ଲକ୍ ଭିତରେ ଆମେ ଏଠୁ ବାହାରିଯିବା। ଏଇଟା ହେଉଛି ମୋର ପ୍ଲାନ୍ ଆକ୍ଚୁଆଲି। କ'ଣ ହେଇଛି ଦେଖ, ଏ ଟୋକା ଶୋଇଛି, ତା ପାଇଁ ଏମିତି ପରା ହବ, ସେଇଠି ଶୋଇବ ତକିଆରେ। ତ ଭାଇ ୟାର, ସମସ୍ତଙ୍କୁ ମିସ୍ କରିବି ବହୁତ, କାରଣ ଟିକେ ଲମ୍ବା ହେବାର ଅଛି ଟୁର୍ଟା, ତେଣୁ ପିଲାମାନଙ୍କୁ ତ ମିସ୍ କରିବି ଯାହା ବି ହେଲେ। କିନ୍ତୁ ସେ ଯାହା ବି ହଉ, ଯିବାକୁ ତ ପଡ଼ିବ ଆମକୁ, ଆମକୁ ଏକ୍ସପ୍ଲୋର ତ କରିବାକୁ ପଡ଼ିବ। ହେଇ, ରେଡ଼ି ହେଇଗଲୁ। ମୁଁ ଖାଲି ଦେଖେଇ ଦେଉଛି ମୋ ଜିନିଷ ସବୁ କ'ଣ। ମୁଁ ଜିନିଷ ଡିଟେଲ୍ସରେ ଦେଖେଇ ପାରୁନି, ବାସ୍ ଦେଖେଇ ଦେଉଛି। ଦେଖନ୍ତୁ, ଏଇ ବ୍ୟାଗ୍ ରହିଲା, ଆ ଦେହରେ ମୋ ଲ୍ୟାପଟପ୍ ଆଣ୍ଡ ସବୁ ଜିନିଷ ରହିଲା। ଆଉ ଏଇଟା ରହିଲା ମୋର ଯେଉଁ ସାଇଡ଼୍ରେ ହୋଲ୍ ଥିବ, ତାକୁ କି ବ୍ୟାଗ୍ କହନ୍ତି ୟାର, କହିଦେବ ଟିକେ। ବଟ୍ ଏଇଟାକୁ ମୁଁ ଆମାଜନରୁ କିଣିଥିଲି, ମୋତେ କିନ୍ତୁ ବହୁତ ଭଲ ଫାଇଦା ପଡ଼ିଲା। ବେଶୀ କଷ୍ଟଲି ନୁହଁ ଏଇଟା। ଆର କଷ୍ଟଲି ଭର୍ସନ୍ ବି ଅଛି ସବୁ କମ୍ପାନୀମାନଙ୍କର, ଏଇଟା ବେଶୀ କଷ୍ଟଲି ନୁହଁ ମୋ ହିସାବରେ। ଏଇଟା is pretty good. ଏଇ ବ୍ୟାଗ୍ ଲଗାଇଲେ କ'ଣ ଜଣେ ମଝିରେ ପଛରେ ବସି ବି ପାରିବ। ଆଣ୍ଡ ତା ସାଙ୍ଗରେ ଭାଇ ନୂଆ କିଣିଲି ଏଇଟା ଟପ୍ ବକ୍ସଟା। କଷ୍ଟଲି ହେଇଗଲା, ବଟ୍ ମୋ ହିସାବରେ ଏଇଟା ଜରୁରୀ ଥିଲା। ତେଣୁ ଏଇଟା ଗାଡ଼ିର ପଛପଟେ ଲାଗିବ। ଏଇଟା କାଲି ଆପଣ ଦେଖିବେ ଗାଡ଼ିରେ। ତ ମୋର ଜିନିଷ ଭାଇ ଏତିକି। ଜ୍ୟାକେଟ୍, ୱିଣ୍ଟର ଜ୍ୟାକେଟ୍ ଯେଉଁଟା ମୁଁ ପିନ୍ଧେ, ଏଇଟା ଏ ୱିଣ୍ଟର ଜ୍ୟାକେଟ୍ ରହିଲା। ତା ସାଙ୍ଗରେ ଆଉ ଗୋଟେ ଜ୍ୟାକେଟ୍ ବି ନେଉଛି। ଆଉ ଯାହା ବି ଦରକାର ହେବ ନା, ଆମେ ସେଇଠି କିଣିଦେବା। ବ୍ୟାଗ୍ ବି ଦରକାର ହେଲେ ବ୍ୟାଗ୍ ବି ଗୋଟେ କିଣିଦେବା। ଏଇ ଏପଟକୁ ଆ। ସେ ବୁଝିପାରୁନି କ'ଣ ସବୁ ଏଗୁଡ଼ା। ତା ସାଙ୍ଗରେ ଗାଡ଼ିର ବି ମୁଁ କାମ କରେଇ ଦେଇଛି, କିନ୍ତୁ ଗୋଟେ ଦୁଇଟା ଛୋଟ ଛୋଟ ପ୍ରୋବ୍ଲେମ୍ ଅଛି ସେ ଗାଡ଼ିରେ। ଯଦି ଦରକାର ପଡ଼ିବ ରାସ୍ତାରେ କେଉଁଠି କାମ କରେଇ ଦେଇପାରିବା।
2 hours later.
ହଁ ଭାଇ, ହେଇଗଲା 2 ଘଣ୍ଟା। ହଁ, ଏବେ ହେଉଛି ସକାଳ 3ଟା 7। ସବୁଠୁ ଭଲ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ ଜାଣିଛ? ସକାଳୁ ସକାଳୁ ଯଦି ଉଠୁଛ ନିଦରୁ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆପଣଙ୍କ ପାଇଁ ଗୋଟେ ଗରମ ଗରମ ଚାହା। ତେଣୁ ଆମେ ଚାହା ବନେଇବା ଆଗ। ମୁଁ ଚାଲିଲି, ଯାହା ଦରକାର ହେବ ସେଇ ଫୋନ୍ ନମ୍ବରରେ କରିଦେଉଛି। ମହାଦେବ, ଚାଲିଲି, କ'ଣ ସୁବିଧା ଅସୁବିଧା ହେଲେ ଫୋନ୍ କରିଦେବ। ତ ଭାଇ, ଆରମ୍ଭ ହେଇଗଲା ଆଜିର ଆମର ଯାତ୍ରା। ଆଉ ଆମେ ଏବେ ସମୟ ହେଇଛି 4ଟା 37। 4ଟା 37ରେ ଭାଇ ଆମେ ଆମ ଭୁବନେଶ୍ୱର ଛାଡ଼ିଲେ। ଯିବା ଆଜି ଆମେ ୱେଷ୍ଟ ବେଙ୍ଗଲ। ଆମ ଟାର୍ଗେଟ୍ ହେଉଛି ଭାଇ ଫାର୍ଷ୍ଟ ଯାଇକି ସିଲିଗୁଡ଼ିରେ ପହଞ୍ଚିବା। ସିଲିଗୁଡ଼ିରେ ପହଞ୍ଚିଲା ପରେ ତାପରେ ଚିନ୍ତା କରିବା କ'ଣ କରିବା ନ କରିବା। ଆକ୍ଚୁଆଲି କହିବାକୁ ଗଲେ ମୋର ଯେଉଁ ଟ୍ରିପ୍ଟା ଷ୍ଟାର୍ଟ ହେବ ସିଲିଗୁଡ଼ିର ଏକ୍ସପ୍ଲୋରେସନରୁ। ରାସ୍ତାରେ ମୋର ରହିବାର ଇଚ୍ଛା ନାହିଁ, କିନ୍ତୁ ଗୋଟିଏ ଦିନରେ ଆମେ ଏତେ ବାଟ ଯାଇପାରିବାନି, ସେଥିପାଇଁ ଆମକୁ ରହି ରହି ମଝିରେ ଗୋଟେ କେଉଁଠି ଷ୍ଟପ୍ କରିବାକୁ ପଡ଼ିବ। ତେବେ ଷ୍ଟପେଜ୍ ଆମେ ଆଇଦର କୋଲକାତାରେ ନେବା କିମ୍ବା ତା ଆଗକୁ ନେବା। ଆଗରେ ପେଟ୍ରୋଲ ପମ୍ପ ଅଛି, ମୁଁ ଅଛି ରସୁଲଗଡ଼ରେ। ଏଠୁ ଆମେ ଟାଙ୍କି ଫୁଲ୍ କରିବା, ତାପରେ ଆଗକୁ ବଢିବା। ଆରେ ଭାଇ, ଗୋଟେ କ'ଣ ଖଡ଼ ଖଡ଼ ସାଉଣ୍ଡ ହଉଛି ପଛପଟେ, ମତେ ଟେନସନ ଲାଗିଲାଣି। କୋଉଟା ଗୋଟେ ସାଉଣ୍ଡ ହଉଛି। ଚାଲ, ଏବେ ବହୁତ ଦୂର ଆଗକୁ ପଳେଇବା, ତାପରେ ଆପଣଙ୍କ ସହିତ କଥା ହବା।
कैसा है ये मौसम, बदलता नहीं, भीगा भीगा बादल हटता नहीं। कैसा है ये मौसम बदल।
ଭାଇ, ଆମେ ପହଞ୍ଚିଗଲେ ଚଣ୍ଡିଖୋଲ। କିନ୍ତୁ ଏଇଠି କ'ଣ ଜଳଖିଆ କରିବା କଥା ଭାବିଥିଲେ, କିନ୍ତୁ ଏବେ ଜଳଖିଆ ଆରମ୍ଭ ହେଇନି।
ତେଣୁ ଚଣ୍ଡିଖୋଲକୁ ଟାଟା କରିକି ଆମେ ଆଗକୁ ବାହାରି ଯିବା।
गुम हूँ कब से इन रास्तों में, तू क्यों मिलता नहीं? कैसा है ये मौसम, बदलता नहीं।
ଚାହା ଦେଲ ମଉସା।
कटता नहीं। कैसा है ये मौसम।
ତ ଭାଇ, ଆମେ 100 କିଲୋମିଟର ପାଖାପାଖି ଆଗକୁ ପଳେଇ ଆସିଲୁଣୁ, ଆଉ 350 ଖଣ୍ଡେ ଅଛି ଆଗକୁ। ଏବେ ହେଇଛି 7ଟା 15। ମାନେ ମୁଁ ଲାଷ୍ଟ 10 ମିନିଟ୍, 15 ମିନିଟ୍ ହେଲା ଏଇଠି ବସିକି ଟିକେ ନୋ ରିଲ୍ସ ଫିଲ୍ସ ଅପଲୋଡ଼ କରୁଥିଲି, ସେଥିପାଇଁ ଟାଇମ୍ 15 ମିନିଟ୍ ଏଇଠି ମୁଁ ଦେଇ ସାରିଲିଣି। ନହେଲେ ଆମେ ଆହୁରି ଆଗକୁ ବାହାରି ସାରନ୍ତେଣି। ଆଉ 100 କିଲୋମିଟର ପରେ ପୁଣି ଆପଣଙ୍କ ସାଙ୍ଗରେ କଥା ହେବି। ବଟ୍ ମୋତେ ଲାଗୁଛି ତା ଭିତରେ ଆମକୁ ଯଦି ଭୋକ ଲାଗିଲା, ମାନେ ବ୍ରେକଫାଷ୍ଟ ଭଲ ଜାଗାରେ ମିଳିଗଲା, ତାହେଲେ ଖାଇବା ହବ। କିନ୍ତୁ ଭାଇ, ପାଗ ବହୁତ ସୁନ୍ଦର ହେଇଛି, ଥଣ୍ଡା ଥଣ୍ଡା। ଶୀତ ଦିନେ ରାଇଡ୍ କରିବାର ମଜା ହିଁ ସେଇଆ। ଏମିତି I think ଆପଣ ଅନୁମାନ କରିପାରୁଥିବେ କେତେ ବଢ଼ିଆ ଲାଗୁଥିବ। ହାଲକା ହାଲକା ପବନ ହେଉଛି, ଏଇ ଦେଖନ୍ତୁ ପତ୍ର ହଲୁଛି। ତ ହାଲକା ହାଲକା ପବନ ହେଉଛି, ଥଣ୍ଡା ଥଣ୍ଡା ଆଉ ପାଗ। ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଉଷୁମ ଉଷୁମ ଗରମ ଗରମ, ଭାଇ, ଅଲଗା ହିଁ ମଜା। ଆଉ ଖରା ଯେଉଁ ପଡ଼ିଛି, ପଡ଼ିବା ଆରମ୍ଭ ହେଲା ଏବେ, ଦିଲଖୁସ ହେଇଗଲା। ମୋ ବାଇକ୍ଟାକୁ ଦେଖିଦିଅନ୍ତୁ କେମିତି ଦେଖାଯାଉଛି। ହଁ, ତ ଏନିୱେସ୍, ଚାଲନ୍ତୁ ଆଗକୁ ମାଡ଼ିଯିବା। ମୁଁ ଟିକେ ଜଷ୍ଟ ସାଇଡ଼୍ରେ, ସର୍ଭିସ୍ ରୋଡ଼ରେ ଟିକେ ସାଇଡ଼୍କୁ ପଳେଇ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ପ୍ଲାନ୍ ଏଭଳିଆ ହେଇଛି ଯେ ଆମେ ଆଜି ୱେଷ୍ଟ ବେଙ୍ଗଲ ତ ପଶିଯିବା, ପଶ୍ଚିମବଙ୍ଗରେ, କିନ୍ତୁ ଆମେ କୋଲକାତାରେ ଯଦି ଦରକାର ପଡ଼ିଲା ରହିବା, ନହେଲେ ଚେଷ୍ଟା କରିବା କୋଲକାତା ଆଗକୁ ଯିବା ପାଇଁ। ଏଇଟା ହେଉଛି ମୋ ପ୍ଲାନ୍। ତେବେ କେତେ ଦୂର ଯିବା, କ'ଣ ଯିବା, କେତେ ଜଲ୍ଦି ଆମେ କୋଲକାତାରେ ପହଞ୍ଚିବା, କେଉଁ ସମୟ, କେତେ ସମୟ ଆମକୁ ଆଗକୁ ରହିବ, ସେ ଅନୁସାରେ ପ୍ଲାନ୍ କରିବା। କିନ୍ତୁ ଯଦି ଏମିତି ବେଶୀ ସମୟ ମୁଁ ଗପିବାରେ ଆଉ ଭିଡ଼ିଓ ବନେଇବାରେ ଦେବି, ତାହେଲେ ଡେଫିନେଟଲି ଡେରି ହେଇଯିବ। ତାହେଲେ ଡେରି କରିବାନି, ଆଗକୁ ବାହାରିବା। ଆଗରେ ଯେଉଁଠି ମୁଁ ବ୍ରେକଫାଷ୍ଟ କରିବି, ସେଇଠି ଆପଣଙ୍କ ସହିତ ଦେଖାହେବ। ଭାଇନା, ଖାଇବାକୁ କ'ଣ ହେବ? ଇଡଲି ଅଛି? ଇଡଲି ଅଛି। ଝୋଳ ସାରିବା ଚକ୍କରରେ ଇଡଲି ମାଗୁଛି। ଇଡଲି ଖାଅ ଖାଅ, ଝୋଳ ପୁଣି। ନା, ତରକାରୀଟା ସତରେ ବହୁତ ବଢ଼ିଆ ହେଇଛି। ଟିକେ ଥାକ ପୁରା ଖାଇଦେଲି ନା। ହଁ, ଆଉ ଭଲ ଲାଗୁଛି ଗରମ ଗରମ। ସିଏ ପୁରା ସଫ୍ଟ ଅଛି, ମୁହଁରେ ମିଳେଇ ଯାଉଛି। ଆଉ ତରକାରୀ ଆପଣଙ୍କର ବହୁତ ବଢ଼ିଆ ହେଇଛି। ଆସୁଛି, ଦେଖା ହବ। ନା, ଚାହା ବି ହବ ବୋଧେ। ଗୋଟେ ଚାହା ଦିଅନ୍ତୁ ଆଉ ପାଣି ବୋତଲ ପ୍ଲେନ୍ ହବ, ବିନା ଥଣ୍ଡା।
କେତେ ଲକ୍ଷ ଆସୁଛି ଆଜ୍ଞା?
ଆଭେଞ୍ଜର ବେଶୀ ନାହିଁ, 1.35 ଖଣ୍ଡେ ଆସୁଛି।
ବୁଲେଟ ତାହେଲେ ଅଧିକା ପଡୁଛି।
ବୁଲେଟ ଆଠୁ ଅଧିକ।
50 ହେଇଯାଉଛି।
ହଁ, 350 ଯେ, ସେ କିନ୍ତୁ 350ର କାମ କରିବନି।
ଲାଗିଲା ତ ସେଇ।
ଏଇଟା ହଁ ଟିକେ, ଏଇଟା କ୍ରୁଜ୍ ଗାଡ଼ି। ଲମ୍ବା ଦୂରକୁ ଯିବାକୁ ହେଲେ ଏମିତି ଏମିତି ବସିବ, ଗୋଡ଼ ଆଗକୁ ରହିବ, ଏମିତି ରହିବ ଗୋଡ଼ ହେଲା, ଏମିତି ବସିକି ଚଲେଇବ, ଶୋଇକି ଚାଲିବ। ହାଇଟ୍ କମ୍ ଯେଉଁମାନେ, ହାଇଟ୍ ଛୋଟ, ସେମାନଙ୍କୁ ବି ମଜା ଲାଗିବ ଏଇଟା।
ଭିଡ଼ିଓ କ୍ୟାମେରା କରୁଛନ୍ତି ନା କ'ଣ? କେତେ ବାଟ ଯାଉଛନ୍ତି, କ'ଣ କରୁଛନ୍ତି?
ସବୁ ଯାକ ଘଟୁଛି। ଆପଣଙ୍କର ଚାହା ପିଆ ହେଉଛି, ସେଟା ଟିକେ ସୁଟ୍ ଚାଲିଛି।
1,35,000 ଭିତରେ।
ହଁ, ତ ଭାଇ, ଆମେ ଯାଉଥିଲୁ ଆଗକୁ ଆଗକୁ, ମଝିରେ ନିଦ ଲାଗିଲା ବୋଲି ଚାହା ପିଇବା ପାଇଁ ରହିଗଲି। ଏଠି ଭାଇ ତିନି ଜଣ, ଆମ ସାନ ଭାଇ ଦେଖା ହେଇଗଲେ।
ଚା ଗଳି।
ଚାହା ପଡ଼ିଗଲା ଭାଇର। ତ କୋଉଠି ସବୁ? ହଁ, ଆଚ୍ଛା, ଓକେ।
ଭାଇକୁ ସବୁ ସପୋର୍ଟ କର, ଲାଇକ୍ କର, ସବସ୍କ୍ରାଇବ କର, ସବୁ ଉଠେଇ ଦିଅ।
ହଉ, thank you, thank you.
Million ଲକ୍ଷ୍ୟ ଅଛି, ତାକୁ କମ୍ପ୍ଲିଟ୍ କର ଆଗର।
Thank you, thank you. ଭାଇଙ୍କ ଚା ଦୋକାନରେ ଆମେ ଚାହା ପିଇଲୁ। ତ ତମେ ଜିମ୍ରୁ ଆସିଲ ନା? ଜିମ୍ ଫିମ୍ ଚାଲ, ଆମେ ଚାଲିଲୁ। ଆଉ ଏ ବ୍ଲଗ୍ ଆସିଯିବ, ଦେଖିବ ସବୁ ହେଲା, ସେୟାର କରିବ ସମସ୍ତ ସାଙ୍ଗରେ। ଠିକ୍ ହେ। ତମ ନାଁ କ'ଣ ସବୁ କହିଦେଲ? ଜୟନ୍ତ, ମାନସ, ଚନ୍ଦନ। ଚଲୋ, ସିଏ ମୁହଁ କଭର କରିଦେଇଛି। ଠିକ୍ ଅଛି ଭାଇ, thank you, thank you, enjoy. ଆମେ ଏପର୍ଯ୍ୟନ୍ତ 227 କିଲୋମିଟର ପଳେଇ ଆସିଲୁଣୁ, ଆଉ ଆଗକୁ ଆମକୁ ଯିବାର ଅଛି ଆଉ 225 କିଲୋମିଟର। ମାନେ ପୁରା ଆମେ ଅଧା ଅଧି ପହଞ୍ଚି ଗଲୁଣୁ। ଆଉ ଏବେ ଟାଇମ୍ ହେଇଛି 11ଟା। ତ 4:30ରୁ ଆମେ ବାହାରିଲୁ, 6.5 ଘଣ୍ଟା। ମଝିରେ ଆପଣ 45 ମିନିଟ୍ କାଟି ଦିଅନ୍ତୁ, ତ 5-6 ଘଣ୍ଟା ପାଖାପାଖି ଆମକୁ ଲାଗିଲା ଅଧା ବାଟ ଆସିବା ପାଇଁ। ତ ଏବେ ଆହୁରି ଅଧା ବାଟ ଅଛି। କୋଲକାତାରେ ପହଞ୍ଚିଲା ପରେ ଆମେ ଡିସାଇଡ଼୍ କରିବା ଯେ ଆମେ ଆଗକୁ ଯିବା ନା କେଉଁଠି ରହିବା, କ'ଣ କରିବା।
ଭାଇ, ଗୋଟେ ସଜେସନ୍ ଆପଣମାନଙ୍କୁ ଦେବି, ଯେଉଁଦିନ ଆପଣ ରାଇଡ଼୍ରେ ବାହାରିବେ ନା, ତା ଆଗ ଦିନ ରାତିରେ ଭଲ କି ଶୋଇବେ, ନହେଲେ ମୋ ଭଳିଆ ଏମିତି ହଇରାଣ ହେବେ। ଏତେ ନିଦ ଲାଗୁଛି ମୋତେ, ପ୍ରତି 10 ମିନିଟ୍ରେ ଥରେ ରହିକିନା ପାଣି ପିଇବାକୁ ପଡ଼ୁଛି। ସେଗୁଡ଼ା ସବୁ ମୁଁ ସୁଟ୍ କରୁନି। ପ୍ରତି 5-10 ମିନିଟ୍ ଗୋଟେ ରହିବି, ମୁହଁ ଧୋଇବି, ପାଣି ପିଇବି, ଟିକେ ଅପେକ୍ଷା କରିବି। ଆଉ 2 ଥର 3 ଥର ଖଣ୍ଡେ ମୁଁ ଗାଡ଼ିରେ ହ୍ୟାଣ୍ଡେଲ୍ ଉପରେ ମୁଣ୍ଡ ରଖି ଶୋଇଛି। ସେ ନିଦ ତ ସଫିସିଏଣ୍ଟ ନିଦ ନୁହଁ, କିନ୍ତୁ ଆଟଲିଷ୍ଟ ଟିକେ ଫ୍ରେଶ୍ ଲାଗୁଥିଲା। ବହୁତ ହଇରାଣ ମାନେ ହେବାକୁ ପଡ଼ୁଛି, because କାଲି ରାତିରେ ମୋର ଶୋଇବା ହେଇନି, 2 ଘଣ୍ଟା ଶୋଇଥିଲି। ଏଇଟା ଭାଇ ସବୁବେଳେ ମନେ ରଖିବେ। ତ ଭାଇ, ଏଠୁ ନା ଖଡ଼ଗପୁର ହେଉଛି 95 କିଲୋମିଟର, 95 କିଲୋମିଟର। ଖଡ଼ଗପୁର ଆଇଦର ଆମେ କୋଲକାତା ହେଇକି ଯିବା, ନହେଲେ ଦୁର୍ଗାପୁର ଏପଟ ଆଉ ଗୋଟେ ରୁଟ୍ ଅଛି, ସେପଟେ ଯିବା। କୋଲକାତା ହେଇକି ଗଲେ କ'ଣ କି ଆମେ କୋଲକାତା ନ ରହି ଆଗକୁ ଯାଇପାରିବା। ଯେଉଁପଟେ ଗଲେ ବି ଆମେ ଗୋଟେ ଆଗକୁ ଯଦି ପଳେଇବା, ଏପଟେ ଯଦି ମୁଁ ଦୁର୍ଗାପୁର ସାଇଡ଼୍ରେ ଗଲି କିମ୍ବା କୋଲକାତା ଆଗକୁ ଗଲି, ଆମକୁ ଛୋଟ ସହର ମିଳିବ। ସେଠି ରହିବାରେ ଟିକେ ପ୍ରୋବ୍ଲେମ୍ ହେଇପାରେ, କାରଣ ଛୋଟ ସହରରେ ହୋଟେଲ ମିଳିବା ଟିକେ, ମାନେ ଭଲ ହୋଟେଲ, ଶସ୍ତା ଭଲ ହୋଟେଲ ମିଳିବା ନର୍ମାଲି ଟିକେ ପ୍ରାଇସି ହେଇଯାଏ।
ତ ଭାଇ, ମତେ ଲାଗୁଛି ଆମେ ୱେଷ୍ଟ ବେଙ୍ଗଲରେ ପଶିଗଲେ ଏବେ। ଆମେ ଗୋଟେ ଆଗରେ କାହାକୁ ପଚାରିଦବା। ମୁଁ ସୁଟ୍ କରିପାରିଲିନି, ପଛରେ ଗୋଟେ ବ୍ୟାରିକେଡ ରଖା ହେଇଥିଲା, ପୁଲିସ ମାନେ ଚେକ୍ କରୁଥିଲେ। ତ ମେ ବି ଆମେ ପହଞ୍ଚି ଗଲେଣି ୱେଷ୍ଟ ବେଙ୍ଗଲ ଭିତରେ, ଜଷ୍ଟ ପଶିଲେ। ଫିର ବି ଆମେ ଆଗରେ ପଚାରିଦବା। अरे, ये वेस्ट बंगाल है कि उड़ीसा है? बंगाल आ गया ना, वो वाला जो पीछे जो था ना, वहीं पे है।
ଭାଇ, କେବେ ରୋଡ୍ ଟ୍ରିପ୍ରେ ଯାଉଥିବେ ନା, ରାସ୍ତାରେ ଆଖୁ ରସ ପିଇବା କିମ୍ବା ପଇଡ଼ ପାଣି ପିଇବା ବହୁତ ହି କମନ୍ ଜିନିଷ, ଆଉ ଏଇଟା ନ ପିଇବା ବହୁତ ବଡ଼ ପାପ। ସେଥିପାଇଁ ମୋତେ ଯେତେବେଳେ ଚାନ୍ସ ମିଳିଲା, ମୁଁ ଆଖୁ ରସ ପିଇଦେଲି। 20 ଟଙ୍କା ଲେଖା ଗୋଟେ ଗ୍ଲାସରେ 2 ଗ୍ଲାସ ପିଇଲି, ଆଉ ସେ ମଉସାଙ୍କ ସହିତ ମଧ୍ୟ ବହୁତ ଭଲରେ କିଛି ସମୟ କଥା ହେଲି।
ଏଠୁ ଖଡ଼ଗପୁର ଆଉ ମାତ୍ର 60 କିଲୋମିଟର, ଯେମିତି ସେ ମଉସା ଆମର କହିଲେ। ସିଏ ଫାଷ୍ଟ ମୋ ସାଙ୍ଗରେ କଥା ହେଲେ, ମୁଁ ପଚାରିଲି ତ ଓଡ଼ିଶା ସରିଲା ଆମର। ଆକ୍ଚୁଆଲି ମୁଁ କହୁଥିଲି ପଛରେ ଓଡ଼ିଶା ସରିଗଲା ବୋଲି, ଏଇଟା କୋଲକାତା ଷ୍ଟାର୍ଟ ହେଇଗଲା। ମତେ ସେ ପଚାରୁଛନ୍ତି ଭାଇ, ପଚାରୁଛନ୍ତି ତମେ କୋଉ ଦେଶରୁ ଆସିଛ, ମାନେ ତମେ କୋଉ ରାଜ୍ୟରୁ ଆସିଛ। ସେ ଜାଣିନାହାନ୍ତି ଯେ ମୁଁ ହଉଛି ଓଡ଼ିଆ ବୋଲି, ଓଡ଼ିଶାରୁ ଆସିଛି। ହଁ, ମୁଁ ଓଡ଼ିଆ କହିଲି, ଓଡ଼ିଶା କହିଲି, ସେ ମତେ ଅନେଇଲେ ଫାଷ୍ଟ ଟିକେ, କହିଲେ ତମେ ଓଡ଼ିଶାରୁ? ମୁଁ କହିଲି ହଁ।
ହୋ ହୋ ଭାଇ, 312 କିଲୋମିଟର ଆମେ ପଳେଇ ଆସିଲୁଣୁ। ଖଡ଼ଗପୁରରେ ମୁଁ ପାଖାପାଖି ଅଛି, ଖଡ଼ଗପୁର ଏରିଆରେ। ଆମର ଯେଉଁ କ୍ୱେଶ୍ଚିନ୍, ଆମର ଟିକେ କନଫ୍ୟୁଜନ୍ ଥିଲା ନା, ଆମେ କୋଲକାତା ହେଇକି ଯିବା ନା ଅଲଗା ରୁଟ୍ରେ ଯିବା। ମୁଁ ଭାବୁଛି କୋଲକାତା ହେଇକି ଯିବା, କାରଣ ଏଇ ଯେଉଁ ରୁଟ୍ ଦେଖାଉଛି ଏବେ, କୋଲକାତା ରୁଟ୍ରେ ଦେଢ଼ ଘଣ୍ଟା ମୋର ଜଲ୍ଦି ପହଞ୍ଚିବି। ତେଣୁ ଆମେ କୋଲକାତା ସିଟି ଭିତରେ ବୋଧେ ପାସ୍ କରିକି ଯିବା, ଯେଉଁଠି ବି ସେ ରାସ୍ତା ଦେଖାଉଛି ଗୁଗଲରେ। ତ ଡିସାଇଡ଼୍ ହେଲା ଆମେ କୋଲକାତା ହେଇକି ବଢ଼ିବା। ଆଉ ଯଦି ଆଗକୁ ବଢ଼ିବା, ମୋତେ ଲାଗୁଛି ଆଉ କେଉଁ ସହର ଆଗରେ ମାଲଦା ଯାଏଁ ବି ଯଦି ପହଞ୍ଚିଗଲେ ରାତିରେ, କାରଣ ସିଲିଗୁଡ଼ି ତ ଅଫକୋର୍ସ ପହଞ୍ଚି ପାରିବାନି, ମାଲଦା ଏମିତି କୌଣସି ଜାଗାରେ ପହଞ୍ଚିବା, ତାହେଲେ ଆମକୁ ସୁବିଧା ହେବ। ଆଜି ଗୋଟେ ଦିନ ବହୁତ ଆଗକୁ ଆମେ ପଳେଇବା। ଯଦିଓ ମୁଁ ପ୍ରଥମେ ଭାବିଥିଲି ଯେ କୋଲକାତାରେ ଗୋଟେ ଦିନ ରହିବି ଯିବି, ବଟ୍ ଯେହେତୁ ମୁଁ ଷ୍ଟାର୍ଟିଂ ଡେରିରେ ଗଲି, ତ ମୁଁ ଏବେ କୋଲକାତାରେ ରହିବିନି, କିନ୍ତୁ ଫେରିଲା ବେଳେ ଯଦି ହେବ ଆମେ କୋଲକାତାକୁ ଏକ୍ସପ୍ଲୋର କରିପାରିବା। ଏବେ କିନ୍ତୁ ନାହିଁ। ଏଇ ଜାଗାଟା ଦେଖେଇ ଦେଉଛି, ବହୁତ ହି ସୁନ୍ଦର ଜାଗାଟା। ଆଉ ଏଇଟା ଦେଖନ୍ତୁ, ଏଇଠି ଗୋଟେ ଛାଇ ଏରିଆ, ତା ଭିତରେ ପାଣି ଅଛି। ମୁଁ ଜାଣିନି କ୍ୟାମେରାରେ ଦେଖାଯାଉଛି କି ନାହିଁ। ପାଣି ଫାଣି ଅଛି, ଜଙ୍ଗଲ ଭଳିଆ ଭଲ ଜାଗାଟା। ଭାଇ, ସାମ୍ନାରେ ରହିଲା ମୋ ବାଇକ୍। ମୁଁ ସେଇ ଅନୁସାରେ ବସିବି ଯେମିତିକି ବାଇକ୍ଟା ଦେଖାଯିବ, କାରଣ ଜିନିଷ କାଢ଼ି ହେବନି। ତ ଭାଇ, ଦେଖୁ ଦେଖୁ ଟାଇମ୍ ହେଇଗଲା ଲଞ୍ଚ ବ୍ରେକ୍ର। ଗୋଟେ ଢାବାରେ ବସିକି ମୁଁ ମୋର ଲଞ୍ଚ କରୁଥାଏ। ତ ସେଠି ଥିବା ଡ୍ରାଇଭର ଭାଇମାନଙ୍କ ସାଙ୍ଗରେ କଥା ହେଲି ଓ ସେମାନେ ମୋତେ ସଜେଷ୍ଟ କଲେ ଯେ କୋଲକାତା ରୁଟ୍ରେ ନ ଯାଇ ମୋତେ ଦୁର୍ଗାପୁର ରୁଟ୍ରେ ଯିବା କଥା। ୱେଲ୍, କନଫ୍ୟୁଜନ୍ ଭିତରେ ତାଙ୍କ କଥା ମାନିଲି ଆଉ ପୁଣି 8-9 କିଲୋମିଟର ପଛକୁ ଫେରି ଖଡ଼ଗପୁରରୁ ଦୁର୍ଗାପୁର ଡିରେକ୍ସନରେ ବାହାରି ପଡ଼ିଲି। ଗତ ରାତିରେ ଠିକରେ ଶୋଇନଥିଲି, ତେଣୁ ବହୁତ ଟାୟାର୍ଡ ଲାଗୁଥାଏ। ତେଣୁ ମଝିରେ ମଝିରେ ରହିକି ଟି ବ୍ରେକ୍ ନେଉଥାଏ ଆଉ ଆଗକୁ ବଢ଼ି ଚାଲିଥାଏ। ଏମିତି ଦେଖୁ ଦେଖୁ ସନ୍ଧ୍ୟା 6ଟା 7ଟା ଭିତରେ ମୁଁ ଯାଇ ପହଞ୍ଚିଗଲି କୋଲକାତାର ୱେଷ୍ଟ ବେଙ୍ଗଲର ଦୁର୍ଗାପୁର ଠାରେ।
ଭାଇ, ଆମେ ଆସି ପହଞ୍ଚିଗଲୁ ଆମ ରୁମ୍ରେ। ଏଇଟା ହେଉଛି ମୋ ରୁମ୍, ଯାହାକୁ ମୁଁ ଦେଇଛି 800 ଟଙ୍କା। ବାଥରୁମ୍ ଟଏଲେଟ୍ ଠିକ୍ଠାକ୍ ଅଛି, ତ ମୁଁ ତାକୁ କ'ଣ ଦେଖେଇବି? ତ 800 ଟଙ୍କା କ'ଣ, ମୋତେ ଲାଗୁଛି ଆହୁରି କମ୍ ହେଇପାରିଥାନ୍ତା। କିନ୍ତୁ ଏଠି ଗୋଟେ କେଉଁ ଏକ୍ଜାମ୍ ଚାଲିଛି ଦୁର୍ଗାପୁରରେ, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ସବୁ, ପୁରା ଭିଡ଼ ସବୁ, ହୋଟେଲ ମିଳୁନି କୁଆଡ଼େ। ହୁଏତ ଆଉ ଟିକେ ଖୋଜିଥିଲେ ଆଉ ଟିକେ ଶସ୍ତାରେ ମିଳିଥାନ୍ତା, ବଟ୍ ମୁଁ କହିଲି ୟାର ଠିକ୍ ଅଛି, ଚଲୋ 800 ଟଙ୍କା ଚଳେଇ ନେବା, because you know କେ ମୋ ନା ବଜେଟ୍ ଟ୍ରିପ୍ରେ ଚାଲେ, ବହୁତ କମ୍ରେ, ଯେତେ ଭଲ ରେଟିଂ ହେଇଥିବା ଦରକାର। ବଟ୍ ଏନିୱେଜ୍, ଟ୍ରାଫିକ୍ରେ ଗୋଟେ ଜାଗାରେ ଛିଡ଼ା ହେଇକି ହୋଟେଲ ଖୋଜୁଥିଲି, ତ ସେଠି ଗୋଟେ ଭାଇ ଗୋଟେ ଆମର ଛିଡ଼ା ହେଇଥିଲେ, ଟ୍ରାଫିକ୍ ଭାଇନା। ମୁଁ ତାଙ୍କୁ ପଚାରିଲି ଯେ କେଉଁଠି ଏପଟେ ଯିବି କି ସେପଟେ ଯିବି। ସିଏ ମୋତେ ହୋଟେଲର ନମ୍ବର ବି ଦେଇଥିଲେ। I don't know କେମିତି ତାଙ୍କ ପାଖେ ଥିଲା, ବଟ୍ ସିଏ ମୋତେ କହିଲେ, "You can go and try that."
ତ ଆସିଲି, ଠିକ୍ଠାକ୍ ଅଛି, ବଟ୍ ବହୁତ ଟାୟାର୍ଡ଼ ଅଛି। ଯିବି, ଖାଇ ଦେଇକିନା ଜଲ୍ଦି ଆସି ଶୋଇପଡ଼ିବି। ଆଣ୍ଡ ଶୋଇଲା ପରେ ସକାଳୁ ଉଠିକି ଆମେ ଜଲ୍ଦି ବାହାରି ଯିବା ସିଲିଗୁଡ଼ି ଆଡ଼କୁ, କାରଣ କାଲି 10, 11, 12 ଘଣ୍ଟା ରାସ୍ତା। ତ ମୁଁ ଜାଣିନି ମୁଁ କେତେବେଳେ ରେଡ଼ି ହେଇପାରିବି। ଭାଇ, କାଲି ରାତିରେ ନା ମୁଁ ଶୋଇନଥିଲି ଠିକ୍ରେ, ସେଥିପାଇଁ କି ପାଖାପାଖି 2 ଘଣ୍ଟା ଖଣ୍ଡେ ଶୋଇଥିଲି। ସେଥିପାଇଁ ରାସ୍ତାରେ ଭାଇ ନିଦ ଏତେ ଲାଗୁଥାଏ, ପାଣି ମୁହଁରେ ମାରି ମାରିକି ଆସିବାକୁ ପଡ଼ିଲା। ମଝିରେ ମଝିରେ ଗୋଟେ ଜାଗାରେ ଗାଡ଼ିକି ରଖିକି, ଗାଡ଼ି ଉପରେ ମୁଣ୍ଡ ଏମିତି ରଖିକି ଶୋଇବାକୁ ପଡ଼ିଲା। ଭାଇ, ବହୁତ ହି ବହୁତ ହି ନଟ୍ ଏତେ ଭଲ ରାଇଡ଼୍ ଆଜି ନଥିଲା because of that only. ବାକି ସବୁ ଠିକ୍ ଅଛି, ରାସ୍ତା ଠିକ୍ଠାକ୍ ରହିଥିଲା। ଆଉ ଗୋଟେ କନଫ୍ୟୁଜନ୍ ଥିଲା, କୋଲକାତା କି ଦୁର୍ଗାପୁର ଯିବି। ସେଇ କନଫ୍ୟୁଜନ୍ ଭିତରେ ଲାଷ୍ଟକୁ ଦୁର୍ଗାପୁର ଆସିଲି। ତା ଦେହରେ ବହୁତ ଗୁଡ଼ା ଟାଇମ୍ ପଳେଇଲା ମୋର। କ'ଣ ହେଲା କି ମୁଁ କୋଲକାତା ଆଡ଼େ ଯାଉଥିଲି, 8 କିଲୋମିଟର ଖଣ୍ଡେ ପଳେଇଲି। ଦୁର୍ଗାପୁର ରୁଟ୍କୁ ଛାଡ଼ିକି କୋଲକାତା ରୁଟ୍ରେ ଗଲି, 8 କିଲୋମିଟର ଖଣ୍ଡେ ପଳେଇଲି। ଗୋଟେ ଢାବାରେ ଖାଉଥିଲି, ସେଠି ଡ୍ରାଇଭର ଭାଇମାନେ ବସୁଛନ୍ତି, ଟ୍ରକ୍ ଫ୍ରକ୍ ଚଲାନ୍ତି। ସେମାନେ କହିଲେ ଆପଣ ଦୁର୍ଗାପୁର ହେଇକି ଯାଆନ୍ତୁ। ତ ମୁଁ 8 କିଲୋମିଟର ପଛକୁ ଆସିକି ପୁଣି ଟର୍ନ କରିକି ଦୁର୍ଗାପୁର ଆଡ଼କୁ ଗଲି। ଏସବୁ ପାଲା ଭିତରେ ୟାର ବହୁତ ଟାଇମ୍ ୱେଷ୍ଟ ହେଇଗଲା। ପରେ ମୁଁ ଜଣେ ଲୋକ କହିଲା ଯେ ୟାର, ଦୁର୍ଗାପୁର ଦେଇ କାହିଁ ଆସିଲ? ଏଇଟା ସିଙ୍ଗଲ ରୋଡ଼ ଯିବା, ମାନେ ଟୁ we single road, ଆପଣ କୋଲକାତା ପଳେଇଥାନ୍ତେ, ୱାନ୍ ୱେ ଏନ୍ଏଚ୍ରେ ପଳେଇଥାନ୍ତେ, ଜଲ୍ଦି ହେଇଥାନ୍ତା। ମୁଁ କହିଲି ୱେଲ୍, ଛାଡ଼, ଭୁଲ ତ ହେଇସାରିଛି। ସୋ ଭାଇ, ଆଜି ପାଇଁ ଏତିକି। Thank you so much guys for watching this videos. ଆଗକୁ ବହୁତ କିଛି ମସ୍ତି ହେବାକୁ ଅଛି, ନର୍ଥ ଇଷ୍ଟ ଆମେ ଏକ୍ସପ୍ଲୋର କରିବା, ଠିକ୍ ହେ? ତ take care, thank you and love you all.
कैसा है ये मौसम, बदलता नहीं, भीगा भीगा।